ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଯମୁନା ନଦୀର ସେପଟେ ଏପଟେ ଅଛି। ସେପଟେ ବୃନ୍ଦାବନ ଧାମ ଆଉ ଏପଟେ ଯମୁନା ମୈୟା। ଆଉ ଏପଟରୁ ମୁଁ ସିଧା ଆଗକୁ ଗଲେ ପଡ଼ିବ ବେଲବନ। ତ ବର୍ତ୍ତମାନ ଆମେ ଯମୁନା ନଦୀ କୂଳର ଏପଟ ପାଖକୁ ଆସିଛୁ। ଏ ଜାଗାଟା ମୁଁ ପ୍ରଥମ ଥର ପାଇଁ ଆସୁଛି। ଆପଣ ବି ଦେଖି ନିଅନ୍ତୁ ଏଇ ଜାଗାରେ। ଏପଟେ କିଛି ନାହିଁ, ସେପଟେ ବୃନ୍ଦାବନ, ସେପଟେ ସବୁ ଅଛି। ଯମୁନା ସେପଟରେ ସବୁ ଅଛି, ଏପଟେ ଯମୁନା ଏପଟରେ କିଛି ଦେଖିବାକୁ ମିଳୁନି। ହରି ହରି। ହରେ କୃଷ୍ଣା, welcome କରୁଛି ମୋ ଚ୍ୟାନେଲକୁ। ମୁଁ ହେଉଛି ଗୋବିନ୍ଦ ଶ୍ୟାମ ଦାସ, ଆପଣଙ୍କୁ ଏଇ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ଆମେ ଆସିଛେ ଯମୁନାର ସେପଟ ତୁଠକୁ, ସେପଟେ ଜାଗାରେ କ'ଣ କ'ଣ ଅଛି ଦେଖିବା ପାଇଁ। ତ ଆମେ ଯାଉଛେ ବେଲବନ, ବେଲବନକୁ ଯାଉଛେ, କିନ୍ତୁ ଆମେ ଜାଣିନେ କେଉଁ ବାଟେ ଯିବୁ। ଆପଣ ଦେଖିପାରୁଥିବେ ଏ ଜାଗା, ଏପରି ଜାଗା ଅଛି। ତ ଆମେ ଲୋକମାନଙ୍କୁ ପଚାରି ପଚାରି ଯାଉଛୁ, ବ୍ରଜବାସୀମାନଙ୍କୁ ପଚାରି ପଚାରି ଯାଉଛୁ। ଦେଖିବା ବେଲବନ କେତେ ବାଟରେ ଅଛି, ଆମେ ପହଞ୍ଚି ପାରୁଛୁ କି ନାହିଁ, ଆଉ କେତେ ସମୟ ଲାଗୁଛି। ସେଥି ପର୍ଯ୍ୟନ୍ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖୁଥାନ୍ତୁ। ହରେ କୃଷ୍ଣ।
आगे जाके मेड़ है, ये रही मेड़, यही बजट वही रास्ता में यही। हाँ, ये रही डोर है, यहीं सीधे चलो।
सीधा।
वहाँ चक्कर बस यहाँ को तो।
ଏବେ ଏ ମାତାଜୀଙ୍କୁ ପଚାରିଲୁ, ମାତାଜୀ କ'ଣ କହୁଛନ୍ତି ସେଇ ହିସାବରେ ଆମେ ଯିବୁ ବେଲବନକୁ।
आगे चलो। सीधे वही रास्ता में पहुंच जाओगे, मैंने बताया हुआ।
ଆଉ ଆପଣ ଦେଖିପାରୁଥିବେ ଏଇ ଜାଗାରେ ସୋରିଷ ଗଛ, ସୋରିଷ ଫୁଲ ଦେଖିପାରୁଥିବେ, ପୁରା ହଳଦୀ ହଳଦୀ ଆପଣଙ୍କୁ ଦେଖିପାରୁଥିବେ। ତ ଏଇ ଜାଗାଟା ଏତେ ସୁନ୍ଦର ଲାଗୁଛି, କାରଣ ସୁନ୍ଦର ହିଁ ଅବଭିୟସଲି ଲାଗିବ। ଏଇ ଜାଗାଟା ହେଉଛି ବୃନ୍ଦାବନ। ଆଉ ବୃନ୍ଦାବନକୁ ଯିଏ ଥରେ ଆସିଛି, ସିଏ ବୃନ୍ଦାବନ ଛାଡ଼ିକି ଯିବା କଥା ଭାବିଲେ ବି ତାକୁ ସାଙ୍ଗେ ସାଙ୍ଗେ ଆଖିରେ ଲୁହ ଆସିବ। ଏବେ ମୁଁ ବି ମୋ ସହିତ ଏମିତି ହେଇଛି, ମୁଁ ଯେବେ ଭାବିଲି କି ଯଦି ମୋତେ ବୃନ୍ଦାବନ ଛାଡ଼ିବାକୁ ପଡ଼ିବ ତାହେଲେ ମୋର କ'ଣ ହେବ, ମୋତେ ବହୁତ କଷ୍ଟ ଲାଗିଲା, ବହୁତ ଦୁଃଖ ଲାଗିଲା। ତେଣୁକରି ବୃନ୍ଦାବନ ଏପରି ଯାହା ନିତ୍ୟ ବୃନ୍ଦାବନ, ଯେଉଁଟା ଭଗବାନ ବୃନ୍ଦାବନ, ଯେଉଁଟା ଅରିଜିନାଲ୍ ବୃନ୍ଦାବନ, ଇଏ ବି ଅରିଜିନାଲ୍ ବୃନ୍ଦାବନ, କିନ୍ତୁ ଭଗବାନଙ୍କର ଯେଉଁଟା ସ୍ପିରିଚୁଆଲ୍ ବୃନ୍ଦାବନ, ଆଧ୍ୟାତ୍ମିକ ବୃନ୍ଦାବନ ଯେଉଁଟା ଉପରେ ଅଛି, ତାହାର ବିଲକୁଲ ଅବିକଳ ହେଉଛି ଏଇ ବୃନ୍ଦାବନ। ତେଣୁକରି ଆମେ ଏଇ ଜାଗାଟାକୁ କେମିତି ବି କହିପାରିବା ନାହିଁ କି ଭଲ ଲାଗିବନି, କାହାକୁ ବି ଭଲ ଲାଗିବ। ବୃନ୍ଦାବନ ହିଁ ବୃନ୍ଦାବନ, ଆଉ ବୃନ୍ଦାବନ ପରି କେଉଁ ଜାଗା ହେଇପାରିବନି। ଏବେ ଆମେ ସେଇ ପିଲାମାନଙ୍କୁ ପଚାରିଲୁ ବେଲବନ କେଉଁଠି ଅଛି, ପିଲାମାନେ କହୁଛନ୍ତି ଇଆଡ଼େ ସିଆଡ଼େ ବତାଉଛନ୍ତି ଯେ ବ୍ରଜବାସୀ ପିଲାମାନେ। ଇଏ କ'ଣ କହୁଛି ଦେଖ, ଏ ଟୋକା କ'ଣ କହୁଛି। ଆରେ ଦେଖିବା ବେଲବନରେ ପହଞ୍ଚି ପାରୁଛୁ କି ନାହିଁ। अरे कहाँ है बेलबन, कहाँ है? उधर है। अच्छा ठीक है, ठीक है, देखते हैं, ଦେଖିବା କ'ଣ ହେଉଛି ବେଲବନ ସେଇପଟେ ଯିବା ପିଲାମାନଙ୍କ କଥା। ଆଉ ଆପଣ ଦେଖିପାରୁଥିବେ ହେଉଛି ବୃନ୍ଦାବନର ମାଟି ପୁରା ପାଉଡ଼ର, ମାନେ ପାଦ ପଡ଼ୁ ପଡ଼ୁ ତୁମକୁ ଲାଗିବ ପୁରା ତୁଳା ଉପରେ ପାଦ ରଖିଲା ପରିକା। ଆଉ ଏଇ ମାଟିରେ ଯେତେବେଳେ ଆମେ ଫାଷ୍ଟ ନଦୀ ସେପଟକୁ ପାର କରିକି ଆସିଲୁ, ସେତେବେଳେ ବହୁତ ସେଇପରିକା ମାଟି ମିଳୁଥିଲା। ତ ଏବେ ଟିକେ ମାଟି ହାର୍ଡ଼ ପଡ଼ିଲା, କାରଣ ଏଇଟା ଗାଁ ଜାଗା ଆସିଗଲା। ତ ଏବେ ମୁଁ କ'ଣ କହୁଥିଲି କି ବୃନ୍ଦାବନ, ଆଉ ବୃନ୍ଦାବନ ଆପଣ ଯଦି ଥରେ ଆସିବେ ନା, କେବେ ଯିବା ପାଇଁ ହିଁ ମନା କରେ କେବେ। ସୁତ ହୋଇଲ ଯେଇ ବ୍ରଜେନ୍ଦ୍ର ନନ୍ଦନ ଯେଇ, ସଚି ସୁତ ହୋଇଲ ସଇ, ରାତି ନା ଜନ୍ମିଲ କେନେ ତାର। ଆପଣ ଏଇ ମାଟିକୁ ମୁଁ ଦେଖାଉଛି, ଆପଣ ଦେଖ, ଆପଣ ଏଇ ମାଟି ଦେଖନ୍ତୁ, ଇଏ ହେଉଛି ପୁରା ବ୍ରଜଭୂମି। ଆଉ ମୁଁ ଏଠି ଧୂଳି ଉଡ଼େଇ ଉଡ଼େଇ ଯାଉଛି। ଆଉ ଏଇ ଜାଗା ଆପଣ ଦେଖନ୍ତୁ, ପୁରା ବ୍ରଜଧାମ ବୃନ୍ଦାବନ ଧାମ କି ଜୟ।
ଆଜି କ'ଣ ହେଇଛି, ଆମେ ପ୍ଲାନିଂ କଲୁ କି ଆଜି ପରିକ୍ରମା କରିବା, ବୃନ୍ଦାବନ ପରିକ୍ରମା। ତ ଟାଇମ୍ ହେଇଯାଇଥିଲା 12ଟା, 12:30 ହେଇଗଲା। ତ 12:30 ହେଇଗଲା ଯେମିତି, ଆମେ ଭାବିଲୁ କି ଠିକ୍ ଅଛି, ପରିକ୍ରମା ତ ହେଇପାରିଲାନି, ତ ଆମେ ଏବେ କ'ଣ କରିବା, ଯମୁନା କୂଳକୁ ଯିବା, ସେଇଠି ବସିକି ଜପ କରିବା, ବୁକ୍ସ ରିଡ଼ିଂ କରିବା, ତାପରେ ପ୍ରସାଦ ପାଇକି ପଳେଇ ଆସିବା। ତାପରେ ଆମେ ଯମୁନା କୂଳକୁ ଆସିଲୁ ଯେତେବେଳେ, ତାପରେ ଭାବିଲୁ ଆମେ କି ଆମେ ଯମୁନା ପାର କରିକି ସେପଟକୁ ଯିବା। ସେପଟେ କ'ଣ କ'ଣ ବହୁତ ବଣ ଅଛି, ବେଲ ବନ ଅଛି, ଭାଣ୍ଡିର ବନ ଅଛି, ଏସବୁ ବୁଲିବା। ତ ଆମେ ଯେତେବେଳେ ଯମୁନା କ୍ରସ୍ କରିକି ଆସିଲୁ, ତାପରେ ଆମେ ବାଟ ଜାଣିପାରିଲୁନି କୁଆଡ଼େ କ'ଣ ଅଛି। ଏବେ ଆମେ ପଚାରି ପଚାରି ଯାଉଛୁ କି ଆଗରେ ପ୍ରଭୁଜୀମାନେ ଅଛନ୍ତି, ପଚାରି ପଚାରି ଯାଉଛନ୍ତି। ଦେଖିପାରୁଥିବେ, ପଛରେ ଆଉଛନ୍ତି। ଆମେ ବାଟ ଭୁଲିଗଲୁ, ପୁଣି ରିଭର୍ସ ଯିବାକୁ ପଡ଼ିବ। ତ ଏଇପଟେ ଏମିତି ପଚାରି ପଚାରି ଯିବାକୁ ପଡ଼ୁଛି। ଆଉ ବହୁତ ହି କ'ଣ ଲାଗୁଛି ନା ଏକ୍ସାଇଟମେଣ୍ଟ ଲାଗୁଛି କି ଆଗକୁ କ'ଣ କ'ଣ ଅଛି, ଏସବୁ ଜାଗା କ'ଣ କ'ଣ ଦେଖିବାକୁ ମିଳିବ। ଆଉ ଆପଣ ଦେଖେଇ ଦେଉଛି ସବୁ ବଣ ଜଙ୍ଗଲ।
ऐसे आदमी ऐसे कब चले होंगे?
क्या खाएंगे? हजार हजार आइटम है। पेय है, चस्य है, लह है, चुबाना, चश्मा, कृष्णा, चुबाना, हाँ, देखो देखो देखो, कृष्णा मेरा माँ ने आज आम्रखंड दिए हैं।
रसगुल्ला, गुलाब जामुन।
कृष्णा कृष्णा, देखो कितना टेस्टी है, थोड़ा खाओ ना, मजा लगेगा।
ଭଗବାନ ଭଗବାନ ଏଇପଟକୁ ଆସୁଥିଲେ ଗାଈ ଚରେଇବା ପାଇଁ, ଯମୁନା କୂଳରେ ଗାଈ ଚରଉଥିଲେ।
पत्ता का ऊपर पत्थर का ऊपर, और कुछ नहीं, टेंशन नहीं, लाइफ।
ତେଣୁକରି ଏଇଭଳିଆ ଜୀବନ ହବା କଥା,
वाह।
ଏଇଭଳିଆ ଜୀବନ ହବା କଥା, ସିମ୍ପଲ, ସାଧାରଣ। ଆଉ ଖାଅ ପିଅ, ବାସ୍ ଭଜନ କର, ଏଇଭଳିଆ ଜୀବନ ହବା କଥା।
थोड़ा मयूर आएगा।
अच्छा।
ଆଉ ଏଠି କିଛି ଲୋକ ପାଖାପାଖି ଲୋକ।
कितना टाइम लगेगा यहाँ से? कितना दूर है?
क्या तन्न तन्न करके पूरा टिक निक आपको पूरा परीक्षा निरीक्षा करके पूरा प्यूरिफाई करके लेंगे।
ପ୍ରଭୁଜୀ କଣ କହୁଛନ୍ତି ଶୁଣନ୍ତୁ। ଯଦି ଆପଣମାନେ ହିନ୍ଦୀ ବୁଝିପାରୁନାହାନ୍ତି, ମୁଁ ଆପଣଙ୍କୁ କହୁଛି କି ଭଗବାନ ଯେତେବେଳେ ତାଙ୍କ ଧାମକୁ ନେବେ, ସେତେବେଳେ ପୁରା ପରୀକ୍ଷା କରିକି ନେବେ। ଭକ୍ତ ଶୁଦ୍ଧ ଭକ୍ତ।
कलर कॉम्बिनेशन देखो।
देखो, बीच में कितना बीच में देखो कितना सुंदर है। कौन किया? ठोकरे खा के।
ये मेरे ख्याल से।
ବର୍ତ୍ତମାନ ପ୍ରଭୁଜୀଙ୍କ ପାଦରେ କଣ୍ଟା ପଶିଯାଇଛି। ସିଏ ଏବେ ଆଉ ଗୋଟେ କଣ୍ଟା ଖୋଜୁଛନ୍ତି, ଯେଉଁଥିରେ ଖୋଲି ପାଦରୁ କଣ୍ଟା କାଢ଼ି ପାରିବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ। ଏଇ ଜାଗାରେ ବହୁତ ସବୁ କଣ୍ଟା ଅଛି, ପାଦରେ ଫୁଟିଯିବ, ଦେଖିକି ଯିବାକୁ ପଡ଼ିବ, କାରଣ ପ୍ରଭୁଜୀଙ୍କ ପାଦରେ କଣ୍ଟା ପଶିଗଲା ଆଉ ମୋତେ ଦେଖିକି ଯିବାକୁ ପଡ଼ିବ। ସୋ ଆପଣମାନେ ବି ବୃନ୍ଦାବନ ଆସନ୍ତୁ, ଏଇଭଳି ଜାଗା ବୁଲନ୍ତୁ। ଆଉ ଜୀବନରେ କିଛି ନାହିଁ, କେବଳ ପଇସା ଯେତେରେ କମାଇବାର ଅଛି କମାନ୍ତୁ, ସେଇ ପଇସା ସବୁ ତୀର୍ଥସ୍ଥାନ ବୁଲିବାରେ ଖର୍ଚ୍ଚ କରନ୍ତୁ, ଭଗବାନଙ୍କ ଜାଗା ବୁଲିବାରେ ଖର୍ଚ୍ଚ କରନ୍ତୁ। ଆଉ ସେ ପଇସା ସବୁ ରଖିକି ଅଧିକରୁ ଅଧିକ ବଡ଼ ଲୋକ ହେବାକୁ ଇଚ୍ଛା କଲେ ଆପଣ ଖୁସିରେ ରହିପାରିବେନି କେବେ ବି। ପ୍ରଭୁଜୀଙ୍କ ପାଦରୁ କ'ଣ ରକ୍ତ ବାହାରି ପଡ଼ିଲା।
अंदर चला गया।
ଏବେ ମୋ ପାଦରେ ବି କଣ୍ଟା ପଶିଗଲା, ତ ମୁଁ କାଢ଼ିଦେଲି, କିନ୍ତୁ ବୋଧେ ଭିତରେ ରହିଯାଇଛି। ଦେଖିକି ଯିବାକୁ ପଡ଼ିବ ଏସବୁ ରାସ୍ତାରେ। ଆଉ ଭଗବାନ ବି ଟେଷ୍ଟ କରନ୍ତି, କାରଣ ଭଗବାନ ଟେଷ୍ଟ କରନ୍ତି କି ଯେ ଇଏ ଭକ୍ତ କେତେ ଡେଡିକେଟେଡ଼, ଯେ ମୋ ଧାମକୁ ଆସିକି କେତେ କଷ୍ଟ ସହିପାରୁଛି, କେତେ ତପସ୍ୟା କରିପାରୁଛି, ସବୁ ଭଗବାନଙ୍କ ଟେଷ୍ଟ। ଚାଲ ଦେଖିବା, ଆଗକୁ ଯିବା। ହରେ କୃଷ୍ଣ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। କିନ୍ତୁ ଏବେ ତ ଏ ରାସ୍ତା ସେମିତି ଚାଲିଛି। ଆପଣ।
मीठे से भरी ओरी राधा रानी लगे, महारानी लगे, मारो खारो खारो यमुना जी का पानी लगे। यमुना काली काली राधा गोरी गोरी, वृंदावन में धूम मचाए बरसाने का छोरी, बरसाने का छोरी। हरिहराय नमः, कृष्ण यादवाय नमः, यादवाय माधवाय केशवाय नमः, ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ। ଏଇ ଜାଗା ଦେଖନ୍ତୁ। ହଁ, କିନ୍ତୁ ବ୍ରଜ ମାଟିକୁ କେହି କାହା ସହିତ ତୁଳନା କରିହେବନି, ପୁରା ପାଉଡ଼ର। ଦେଖନ୍ତୁ କରିଥିବେ, ଦୂରରୁ ବହୁତ ଜୁମ୍ କରିକି ଆପଣଙ୍କୁ ଦେଖାଉଛି ଜାଗା। ସ୍ୱର୍ଗ ନୁହଁ ତ ସ୍ୱର୍ଗର ଉପରେ, ସ୍ୱର୍ଗର ଉପରେ କ'ଣ? ଗୋଲକ ଧାମ, ଶ୍ରୀଧାମ, ଗୋଲକ ବୃନ୍ଦାବନ ଧାମ କି ଜୟ। ଗୋଲକ ବୃନ୍ଦାବନର ବିଲକୁଲ ଅବିକଳ, ପୁରା ନକଲି ଗୋଲକ ବୃନ୍ଦାବନର ନକଲି କହିବାନି, ପୁରା ସେଠି ଆଜ୍ ଇଟ୍ is ଯାହା ଅଛି, ଏଠି ସବୁକିଛି ସେଇଆ ଅଛି। କେବଳ ଅନ୍ତର ଏଇଆ ଯେ ଏଠି ଭୌତିକ ଲୋକ ଅଛନ୍ତି, ସେଠି ସମସ୍ତେ ଆଧ୍ୟାତ୍ମିକ ଲୋକ ଅଛନ୍ତି। ଆଉ ଭଗବାନ କୃଷ୍ଣ ଅଛନ୍ତି, ରାଧାରାଣୀ ନିତ୍ୟ ଲୀଳା ନିତ୍ୟ ସେବା କରୁଛନ୍ତି। ଆଉ ଏଠି ଆପଣ ଏଇ ଜାଗାକୁ ଆସିକି, ଥରେ ବୃନ୍ଦାବନକୁ ଆସିକି ଆପଣ ଯେଉଁ ଏତେ ଜନ୍ମ ପରେ ଯେଉଁ ମନୁଷ୍ୟ ଜନ୍ମ ମିଳିଛି, ତାକୁ ସାର୍ଥକ କରନ୍ତୁ। ଆଉ ମନୁଷ୍ୟ ଜନ୍ମ ଭଗବାନଙ୍କ ସେବା କରିବା ଦ୍ୱାରା ହିଁ ସାର୍ଥକ ହେଇପାରିବ। ଆଉ ଆପଣ ବୃନ୍ଦାବନ ଆସନ୍ତୁ ଆଉ ଏଇସବୁ ଜାଗା ବୁଲନ୍ତୁ। ହରି ହରି। ଏଇ ଜାଗାକୁ ଦେଖାଉଛି, ଦେଖନ୍ତୁ ପୁରା। ଏଇ ଜାଗାଟା ହେଉଛି ଯମୁନା ନଦୀ ସେପଟେ। ଯମୁନା ପାର କରିକି ଆସନ୍ତୁ ଆଉ ଏଇ ଜାଗାକୁ ଆସନ୍ତୁ। ଏଇଟା ହେଉଛି କ'ଣ, କେଉଁ ବନ ଏଇଟା? କେଉଁ ବନ ଭୁଲିଗଲି।
बाहर जाओ भीतर। हाँ, भीतर जाओ इतना। बेल
କି ଜୟ। ବର୍ତ୍ତମାନ ଆମେ ବେଲବନରେ ପହଞ୍ଚି ଯାଇଛୁ। ଆପଣ ଦେଖିପାରୁଥିବେ, ଏବେ ଆସି ବେଲବନରେ ଆମେ ପହଞ୍ଚିଲୁ ଆଉ ବହୁତ ବୁଲିବାଲିକିରି ଆସିଲୁ ଆଉ ବହୁତ କଣ୍ଟା ବି ମାଡ଼ିଲୁ। ଏବେ ବି ମୁଁ ମାଡ଼ୁଛି, ଏଇସବୁ କାଢ଼ୁଛି ଗୋଟେ କଣ୍ଟା। ये आप देख पा रहे हो कि श्री महालक्ष्मी जी व गोपाल जी मंदिर ବେଲବନ। ଏଇଠି ଆପଣ କହୁଛି ଆପଣଙ୍କ ଷ୍ଟୋରି ଭିତରକୁ ଯାଇକି। ଏବେ ଆପଣ ଦେଖିପାରୁଥିବେ, ଏଠି ବେଲବନରେ ଲକ୍ଷ୍ମୀ ମା ତପସ୍ୟା କରୁଥିଲେ। ଆପଣଙ୍କୁ ମୁଁ ଲକ୍ଷ୍ମୀ ମାଙ୍କର ବିଗ୍ରହ ଦେଖାଉଛି। ଦେଖିପାରୁଥିବେ, ଇଏ ହେଉଛି ବେଲବନ। ଆଉ ଏଠି ମା ଲକ୍ଷ୍ମୀ ଭଗବାନଙ୍କ ରାସଲୀଳାରେ ପାଠ ହେବା ପାଇଁ ଗୋଟେ ରାସଲୀଳାର ମିଶିବା ପାଇଁ ଭଗବାନଙ୍କ ପାଇଁ ତପସ୍ୟା। ଆଜି ମୁଁ ଶୁଣିବାକୁ ମିଳୁଛି କି, ମୁଁ ଯାହା ଶୁଣିଛି କି ଆଜି ପର୍ଯ୍ୟନ୍ତ ବି ମା ଲକ୍ଷ୍ମୀ ଏଇ ଜାଗାରେ ତପସ୍ୟା କରୁଛନ୍ତି, କେବଳ ଭଗବାନଙ୍କ ରାସରେ ତାଙ୍କୁ ସୁଯୋଗ ମିଳିବ ବୋଲି ରାସ କରିବା ପାଇଁ ଭଗବାନଙ୍କ ସହିତ। ସେଠି ପର୍ଯ୍ୟନ୍ତ ଏଠି ମହାଲକ୍ଷ୍ମୀ, ମା ଲକ୍ଷ୍ମୀ ମା ଏଠି ତପସ୍ୟା କରୁଛନ୍ତି। ତେଣୁକରି ବେଲବନରେ ଏଇ ଲୀଳା ହେଇଥିଲା। ହେଉଛି ବେଲବନ। ଆପଣ ବେଲପତା ଏଠି ଦେଖିପାରିବେ। ଏଗୁଡ଼ା ସବୁ ବେଲ ଗଛ, ବେଲ ପତା। ଆମେ ତଳକୁ ଯିବା ଏପଟେ। ଉପରେ ଦେଖୁଥିବେ ବେଲ ହେଇଛି।
ବୃନ୍ଦାବନରେ ମୁଁ ଆଜି ଆସିକି ପ୍ରଥମ ଥର ପାଇଁ ବେଲ ଦେଖିଲି ଏଇ ଜାଗାରେ, ବେଲବନକୁ ଆସିକି। ବୃନ୍ଦାବନକୁ ପ୍ରଥମ ଥର ଏଇ ଜାଗାରେ ଆସିକି ବେଲ ଗଛ ଦେଖିଲି, ନହେଲେ ମୁଁ କେବେ ବେଲ ଗଛ ବି ପାଉନଥିଲି। ବେଲବନକୁ ଆସିଲା ପରେ ବେଲପତା ମିଳିଲା, ଦେଖିବାକୁ ମିଳିଲା। ପଛରେ ଦେଖିପାରୁଥିବେ ଆପଣମାନେ, ଗାଈ ବନ୍ଧା ହେଇଛନ୍ତି। ଗାଈ ଏଠି ରଖିଥିବେ ବୋଧେ କିଏ। ଆଉ ଏଠି ଗୋଟେ କୂଅ ଅଛି। ଏଇଭଳି ବ୍ଲଗରେ କିଛି କହିବା ପାଇଁ ମୋ ପାଖରେ, ମୋ ମୁହଁରେ କିଛି ନାହିଁ, କ'ଣ କହିବି କ'ଣ ନାହିଁ। ଖାଲି ଭିଡ଼ିଓଟା ବନଉଛି ଖାଲି ଆପଣଙ୍କର ଡ୍ୟୁରେସନ୍ ବଢ଼ାଇବା ପାଇଁ ୟୁଟ୍ୟୁବରେ।
ये तो घुस गया पतला सा। अरे यार, जगह तो दो ना उसको निकालने की। ये पैर कितना पतला है यार तुम्हारा, कुछ है ही नहीं उसके।
ହରେ କୃଷ୍ଣ। ତ ଆମେ ଏଠି ଭାବିଥିଲୁ କି ଯମୁନାରେ ଗାଧେଇବୁ ବୋଲି, କିନ୍ତୁ ଯମୁନା ବହୁତ ଦୂର ପଡ଼ୁଛି ଆଉ ଆମକୁ ଲେଟ୍ ହେଇଗଲାଣି। ତ ଏଇ ଫସଲ, ଏଇ କିଆରିରେ ମୂଳା ଲାଗିଥିଲା, ଭୋକ ଲାଗିଲାଣି, କ'ଣ କରିବୁ? ତ ମୂଳା ଖୋଲିକିରି, ମୂଳା କାଢ଼ିକିରି ଖାଉଛୁ। ଏଇ ମୂଳା ଖାଇବି ଇଚ୍ଛା। ତ ଆଉ ଯମୁନା ରହିଲାଣି ଦୂରରେ, ଦେଖିପାରୁଥିବେ ଯମୁନା ମୈୟାକୁ। ତ ସେ ଯମୁନା ସେଠି ରହିଲାଣି, ଯମୁନା ମୈୟା। ତ ଆମେ ଲେଟ୍ ହେଇଗଲାଣି ବୋଲି ଆମେ ଯାଇ ଯିବୁନି। ତ ଏଇଠୁ ନମସ୍କାର କଲୁ ଯମୁନା ମୈୟାକୁ ଆଉ ମୂଳା ନେଇଛୁ ଖାଇବୁ ବୋଲି। ଆଉ ଏଇ ଜାଗାରେ ତ ଫସଲ, ପୁରା ଫସଲ ହେଇଛି, ଦେଖିକି ଯିବାକୁ ପଡ଼ିବ ଏଇ ରାସ୍ତା ମାନଙ୍କରେ। ଆଉ ଏପଟେ ସୋରିଷ ଗଛ ଲାଗିଛି, ଦେଖିପାରୁଥିବେ। ମୂଳାକୁ ଲୁଚେଇକି ନେବାକୁ ପଡ଼ିବ, କାରଣ ଲୋକାଲ ଲୋକ କହିବେ କି ଯାଇଛନ୍ତି ଫସଲ ଆମର ଖରାପ କରୁଛନ୍ତି, ମୂଳା ଆଣୁଛନ୍ତି। ତେଣୁକରି ଦେଖିକି ଯିବାକୁ ପଡ଼ିବ। ହରେ କୃଷ୍ଣ। ଆଉ ଏଇ ଭିଡ଼ିଓରେ, ବେଲବନ ଭିଡ଼ିଓରେ ଦେଖନ୍ତୁ କିଭଳି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ହରେ କୃଷ୍ଣ। ତ ଆପଣଙ୍କୁ ମୁଁ ଦେଖେଇଲି ପଛପଟେ ଯାହା ଲେଖା ହେଇଥିଲା ପଥରରେ କି ଲକ୍ଷ୍ମୀ ମା ଏଠି କରି ବହୁତ ତପସ୍ୟା କରିସାରିଲା, ଏବେ ବି କରୁଛନ୍ତି କି ଭଗବାନଙ୍କ ସହିତ ରାସଲୀଳାରେ ପାର୍ଟ ହେବେ ବୋଲି, ତାଙ୍କ ସହିତ ରାସ କରିବେ ବୋଲି ଭଗବାନଙ୍କ ସହିତ ମା ଲକ୍ଷ୍ମୀ ମା ଏବେ ବି ତପସ୍ୟା କରୁଛନ୍ତି। ବେଲବନରେ ସେତେବେଳେ ଯେତେବେଳେ ଭଗବାନ ରାସ କରୁଥିଲେ, ସେତେବେଳେ ଏ ଜାଗାରେ ବହୁତ ବେଲପତା ଥିଲା, ତେଣୁକରି ଜାଗାଟା ବେଲବନ କୁହାଗଲା। ଆଉ ମା ଲକ୍ଷ୍ମୀ ମା ଏଠି ତପସ୍ୟା କରୁଛନ୍ତି ଭଗବାନଙ୍କ ସହିତ ରାସରେ ପାର୍ଟ ହେବ ବୋଲି, ପାର୍ଟିସିପେଟ୍ କରିବେ ବୋଲି। ତ ଏଇ ଥିଲା ବେଲବନର ଭିଡ଼ିଓ। ଆପଣଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଲା, ତେବେ ଭିଡ଼ିଓକୁ କମେଣ୍ଟ କରନ୍ତୁ। ଆଉ ହରେ କୃଷ୍ଣ। ତ ଏଇ ଥିଲା ବେଲବନର ଭିଡ଼ିଓ। ତ ବହୁତ ଜାଗାରେ ଆପଣଙ୍କୁ ବୁଲେଇକି ଦେଖେଇଲି। ଯଦି ଆପଣଙ୍କୁ ଏଇ ବେଲବନର ଭିଡ଼ିଓ ଭଲ ଲାଗିଲା, ତେବେ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓ କିଭଳି ଲାଗିଲା। ତ ମିଳିବା ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଅପେକ୍ଷା କରନ୍ତୁ ନୂଆ ଭିଡ଼ିଓ ପାଇଁ। ସେଥି ପର୍ଯ୍ୟନ୍ତ ହରେ କୃଷ୍ଣ।